ସାରା ଦେଶରେ ଆଜି ପାଳନ ହେଉଛି 80ତମ ସ୍ୱାଧୀନତା ଦିବସ। ଗାଁ ଠାରୁ ସହର ପର୍ଯ୍ୟନ୍ତ ଏବଂ ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ସମସ୍ତ ଅନୁଷ୍ଠାନରେ ଏହି କାର୍ଯ୍ୟକ୍ରମ ମହା ସମାରୋହରେ ପାଳିତ ହେଉଛି। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ସମସ୍ତେ ସ୍ୱାଧୀନ ହୋଇଥିଲେ। ତେଣୁ ଏଇ ଦିନଟିକି ମନେ ରଖିବା ପାଇଁ ଆମେ ସମସ୍ତେ ଆଜି ଅଗଷ୍ଟ 15 ଦିନ ସ୍ୱାଧୀନତା ଦିବସ ପାଳନ କରୁଛେ। ଏହି ସ୍ୱାଧୀନତା ପାଇବା ପାଇଁ ଯେଉଁ ମହାପୁରୁଷମାନଙ୍କର ଅବଦାନ ଅତୁଳନୀୟ, ସେମାନେ ହେଲେ ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ବୋଷ। ଏଇଭଳିଙ୍କ କାର୍ଯ୍ୟକ୍ରମ ଆମ ଦେଶ ପାଇଁ ଅତି ମହତ୍ଵ ବା ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଆମେ ଆଜି ବାଙ୍କି ଡମ୍ପଡ଼ା ବ୍ଲକ ଶିମିଳିପୁରଠାରେ ବିବେକାନନ୍ଦ ସ୍କୁଲ ଅଫ୍ ଏଜୁକେସନ ଏହି ଅନୁଷ୍ଠାନଠାରେ ଉପସ୍ଥିତ ରହିছে। ଏଠି ଆଜି ମହାସମାରୋହରେ ଏହି ଅଗଷ୍ଟ 15 କାର୍ଯ୍ୟକ୍ରମ ପାଳନ କରୁଛୁ। ଆଉ ଏଠି ଯିଏ ମୁଖ୍ୟ ଅତିଥି ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ଯିବା, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ସମୟ ଲାଗି ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜିର ଯୋଉ ଅଗଷ୍ଟ 15ରେ ପିଲାମାନଙ୍କ ପାଇଁ କଣ ବାର୍ତ୍ତା ରହିବ ଆଜ୍ଞା?
ପିଲାମାନଙ୍କ ପାଇଁ ବାର୍ତ୍ତା ରହିବ, ଆଜି ଭଳିଆ ଗୋଟେ ବଡ଼ ଦିନ, ମହାନ ଦିନ, ସେଥିରେ ଇତିହାସର ଜାଣିବା ନିହାତି ଜରୁରୀ। ଗତକାଲି ଦେଶ ବିଭାଜନ ହେଇଥିଲା, ଏହା ବି ଜାଣିବା ଜରୁରୀ। ଆଉ ସେ ବିଭାଜନ କେତେ ରକ୍ତପାତ, କେତେ ବିଭୀଷିକାମୟ ଥିଲା, ଏଇଟା ମଧ୍ୟ ଜାଣିବା ନିହାତି ଜରୁରୀ। ଅଗଷ୍ଟ 14ରେ ଗୋଟେ ପାକିସ୍ତାନ ବୋଲି ଗୋଟେ ବିଚିତ୍ର ବିକୃତ ରାଷ୍ଟ୍ର ଗୋଟେ ତିଆରି ହେଲା, କିନ୍ତୁ ଭାରତବର୍ଷର ମେଜର ପୋର୍ସନ ଆଜି ତାକୁ ନେଇକି ଭାରତବର୍ଷ ହେଇଛି। ଆଉ ଭାରତର ଆଜି 80ତମ ସ୍ୱାଧୀନତା ଦିବସ ପାଳନ ହେଉଛି, ଏ ବି ଗୋଟେ ଗୌରବର କଥା। ଏଇଭଳି ପର୍ବ ଦିବସ ପାଳନ କଲେ ନୂତନ ପିଢ଼ି ପ୍ରକୃତ କଥା ଜାଣିପାରିବ। ଇତିହାସର ଯେଉଁ ଗୋପନୀୟ କଥା ଯାହାକୁ ଲୁଚେଇ ଦିଆଯାଇଥିଲା ବହୁତ ବର୍ଷ, ଏବେ ଧୀରେ ଧୀରେ ସେସବୁ କଥା ପଦାକୁ ଆସୁଛି। ବହୁତ ରକ୍ତରଞ୍ଜିତ ଏ ସ୍ୱାଧୀନତା ପ୍ରାପ୍ତି ଥିଲା, ଏମିତି ଅହିଂସା ଫହିଂସା ଏସବୁ କଥା ନୁହେଁ। କିନ୍ତୁ ଏଇ ସ୍ୱାଧୀନତା କେମିତି ସବୁଦିନ ପାଇଁ ରହିବ, ବଳବତ୍ତର ହେଇ ରହିବ, ସେଥିପାଇଁ ଆମର ନୂଆ ପିଢ଼ିଙ୍କୁ ଆମେ ନିଶ୍ଚିତ ଶିକ୍ଷା ଦେବା। ଆଉ ଏଇଭଳିଆ ସ୍ୱାଧୀନତା ଦିବସ ଅବସର ପ୍ରକୃଷ୍ଟ ସମୟ, ଯେଉଁଥିରେ କି ଆଉ ଭାରତର ବର୍ତ୍ତମାନ, ଅତୀତ, ଭବିଷ୍ୟତ ଏଇ ବିଷୟ ଚର୍ଚ୍ଚା କରାଯିବ। ଆଜି ଜୀବନ ଭାଇଙ୍କର ଏଇ ସ୍କୁଲରେ ବହୁତ ବଢ଼ିଆ ଭାବରେ ସବୁ ଶିଶୁମାନଙ୍କୁ ନେଇକି, ଛାତ୍ରଛାତ୍ରୀମାନଙ୍କୁ ନେଇକି, ଗୁରୁଜୀ ଗୁରୁମାମାନଙ୍କୁ ନେଇକି ବଢ଼ିଆ ଭାବରେ ପାଳନ ହେଲା। ମୁଁ ମଧ୍ୟ ଏଠି ଆଜି ଯୋଗଦାନ କଲି, ସ୍ୱାଧୀନତା ଦିବସ ପାଳନ କଲି ଶିଶୁ ଛାତ୍ରମାନଙ୍କ ସାଙ୍ଗରେ। ମୁଁ ବଡ଼ ଗର୍ବିତ। ଭାରତ ମାତା କି ଜୟ।
ନିଶ୍ଚିତ କଥା, ଏ ତ ବହୁତ ଆନନ୍ଦର ଦିନ। ଏ ସାଧାରଣତନ୍ତ୍ର ଦିବସ ହଉ ବା ସ୍ୱାଧୀନତା ଦିବସ ହଉ, ଆଜି ଯେଉଁ ସ୍ୱାଧୀନତା ଦିବସ ଭଳିଆ ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ପାଇଁ ଆମେ ପୂର୍ବ ପ୍ରସ୍ତୁତି 3 ଦିନ ଆଗରୁ ପୁରା ପ୍ରସ୍ତୁତି ରଖିଥାଉ। ପିଲାଙ୍କର କେମିତି ବକ୍ତୃତା ପ୍ରତିଯୋଗିତା ହେବ, ନୃତ୍ୟ ପ୍ରତିଯୋଗିତା ହେବ, ଦେଶାତ୍ମକ ଗୀତ ଉପରେ କେମିତି ପିଲାମାନେ ବୋଲିବେ ଏବଂ ବହୁତ ଆଡ଼ମ୍ବରେ କେମିତି ଆଜି ଏ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆମେ ସଦା ପ୍ରସ୍ତୁତ ଥାଉ ଏବଂ ବହୁତ ଭଲ ଭାବରେ ସବୁ ପିଲାମାନେ ଆମର ଏଇ କାର୍ଯ୍ୟକ୍ରମର ମନୋରଞ୍ଜନ ଉପଭୋଗ କରନ୍ତି।
ବିଦ୍ୟାଳୟର ଅଧ୍ୟକ୍ଷା ସସ୍ମିତା ସାହୁ। ଆଜି ଆମେ ପିଲାମାନଙ୍କର ଯେଉଁ ଅଗଷ୍ଟ 15 ପାଳନ କଲୁ, ଆମେ ସମସ୍ତେ ଜାଣୁଛୁ ଯେ ଏଇ ଛୋଟ ପିଲା ବି ହେଲେ ବି ଆଜି ଅଗଷ୍ଟ 15 ମର୍ମ କ'ଣ ସେ ଜାଣିପାରିଛି। କାରଣ ନ ଜାଣୁଥିଲେ ସେ ଆଜି ସେ ସୁସଜ୍ଜିତ ହେଇକି ସେମାନେ ପତାକାଟିଏ ଧରିକି ସେ ନହେଲେ ଆସୁନଥାନ୍ତେ। ସେଥିପାଇଁ ସବୁ ଆମେ ତ ଇତିହାସରେ ସବୁବେଳେ ପଢ଼େଇ ଆସୁଛୁ। ଆଜି ଅଗଷ୍ଟ 15 ବୋଲି ନୁହଁ, ଇତିହାସରେ ବି ପିଲାଙ୍କୁ ବୁଝେଇଛୁ କ'ଣ ପାଇଁକି ଅଗଷ୍ଟ 15 ପାଳନ କରୁଛେ, ଦେଶ କିପରି ଆମର ପରାଧୀନ ଥିଲା, କିପରି ସ୍ୱାଧୀନ ହେଲା। ଆଗରୁ ବି ଏ ବାର୍ତ୍ତା ପିଲାମାନଙ୍କୁ ଆମେ ଦେଇ ଆସୁଛୁ। ଆଜି ବି ଏ ବାର୍ତ୍ତା ଆମେ ଦେଲୁ, ପିଲାମାନେ କିପରି ଏ ଦେଶ ପାଇଁ କ'ଣ କରିବେ, କିପରି ଭଲ ମଣିଷଟିଏ ହେଇକି କେମିତି ଆଗକୁ ବଢ଼ି ଏ ବିଦ୍ୟାଳୟର ନାଁ ରଖିବେ, ଏ ଦେଶର ନାଁ ରଖିବେ, ଏହା ହିଁ ପିଲାମାନଙ୍କୁ ଆଜି ଏ ବାର୍ତ୍ତା ଦେଲୁ।
ବନ୍ଦେ ମାତରମ୍। ମୁଁ ହେଉଛି ବିବେକାନନ୍ଦ ସ୍କୁଲ ଅଫ୍ ଏଜୁକେସନର ଜଣେ ଶିକ୍ଷୟିତ୍ରୀ। ଆଜିକାର ଏଇ ପବିତ୍ର ସ୍ୱାଧୀନତା ଦିବସରେ ଆଜି ଆମ ବିଦ୍ୟାଳୟରେ ବହୁ ଖୁସି, ଉଦ୍ଦୀପନା ଏବଂ ଆନନ୍ଦମୟରେ ପତାକା ଉତ୍ତୋଳନ କରାଗଲା। ସମସ୍ତ ଛାତ୍ରଛାତ୍ରୀମାନେ ଏଠି ଏକଜୁଟ ହୋଇ ପତାକା ଉତ୍ତୋଳନ କଲେ ଏବଂ ଆମର ସମ୍ମାନିତ ଅତିଥିଙ୍କଠାରୁ ଅଭିଭାଷଣ ଗ୍ରହଣ କଲେ। ପ୍ରତ୍ୟେକ ଆଜିକାଲି ଆଜି ଦିନରେ ପ୍ରତ୍ୟେକ ଆନୁଷ୍ଠାନିକ ସରକାରୀ ବେସରକାରୀ ଅନୁଷ୍ଠାନ ମାନଙ୍କରେ, ଶିକ୍ଷାୟତନ ମାନଙ୍କରେ ପତାକା ଉତ୍ତୋଳନ କରାଯାଉଛି, କିନ୍ତୁ ବିଦ୍ୟାଳୟରେ ପତାକା ଉତ୍ତୋଳନ ସବୁଠାରୁ ଟିକେ ନିଆରା। ଏଇଠାରେ ହିଁ ବିଦ୍ୟାଳୟରେ ଶିକ୍ଷୟିତ୍ରୀମାନେ, ଶିକ୍ଷକ ତାଙ୍କ ସାଥିରେ ଶିକ୍ଷୟିତ୍ରୀମାନେ ଏକଜୁଟ ହୋଇ ପତାକା ଉତ୍ତୋଳନ କରିଥାନ୍ତି ଏବଂ ତାଙ୍କର ପ୍ରଥମ ପାଦ ସେ ବିଦ୍ୟାଳୟରେ ସ୍ଥାପନ କରିଥାନ୍ତି। ତାଙ୍କର ଭବିଷ୍ୟତ ଏଇ ବିଦ୍ୟାଳୟ ହିଁ ଆରମ୍ଭ ହୋଇଥାଏ। ତେଣୁ ଏଇଠାରୁ ସେ ଶାରୀରିକ, ମାନସିକ, ବୌଦ୍ଧିକ, ସାମଗ୍ରିକ ବିକାଶ ଏଇ ବିଦ୍ୟାଳୟ ହିଁ ଆରମ୍ଭ ହୋଇଥାଏ। ତେଣୁ ବିଦ୍ୟାଳୟ ହେଉଛି ସବୁଠାରୁ ଗୋଟେ ନାଗରିକ ସୁନାଗରିକ କରିବାର ଏକ ପବିତ୍ର ଅନୁଷ୍ଠାନ। ଏତିକି କହୁଛି ଆଜି ସ୍ୱାଧୀନତା ଦିବସରେ।
ଆପଣମାନେ ଶୁଣୁଥିଲେ ଗୁରୁମାଙ୍କ ପ୍ରତିକ୍ରିୟା। ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଦେଶ। ଏହି ଦିନ ଆମେ ଇଂରେଜ ଅମଳରୁ ପରାଧୀନ ଥିଲୁ, ଆମେ ସ୍ୱାଧୀନ ହେଲୁ। ତେଣୁ ଏଇ ଦିନଟି ସମସ୍ତେ ମନେ ରଖିବା କଥା, ସମସ୍ତେ ପାଳନ କରିବା କଥା। ଆଉ ସର୍ବଶେଷରେ ଆମ ଦେଶ, ଆମ ମାଟି ପାଇଁ ଦରକାର ପଡ଼ିଲେ ଆମେ ଜୀବନ ଦେବା। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ସମୟ ଲାଇଭ୍।